ଦେବାର୍ ଲାଗି ନାଇଁ ଆସି। ଆକ୍ଚୁଆଲି ଆମେ ଜୟ କିସାନ ଆନ୍ଦୋଳନର କିଛି କର୍ମକର୍ତ୍ତା ଆମେ ଆସିଥିଲୁ ଯେ ଅତାବିରା ମାର୍କେଟ ଯେନ୍ 14 ତାରିଖରୁ ଆରମ୍ଭ ହେଲା ବରଗଡ଼ ଜିଲ୍ଲାର ଅତାବିରା ମାର୍କେଟ 14 ତାରିଖରୁ ଅବ ତକ୍ ପ୍ରାୟ 45,000 ପ୍ୟାକେଟ୍ ଧାନ ପଡ଼ିଛେ। ଆମେ କଲେକ୍ଟର ସାଙ୍ଗେ ଆଲୋଚନା କରବାର୍ ଲାଗି ଆସିଥିଲୁ ଯେ ସେ ଧାନଟା ତୁରନ୍ତ ଉଠାଉ। ତାର କାରଣ ହଉଛେ ଯେ ବର୍ଷା ଏବେ ବି ପୁଟପାଟ ପୁଟପାଟ ବର୍ଷା ପଡ଼ୁଛେ, ମାର୍କେଟରେ ଧାନ ପଡ଼ିଛେ, ଖୋଲାନୁ ଧାନ ପଡ଼ିଛେ, ଖେତେ ଧାନ ଅଛେ। ତ ଧାନ ଯଦି ତୁରନ୍ତ ନାଇଁ ଉଠବା ତାହେଲେ ଚାଷୀ ତାମାନେ ଲକ୍ଷାଧିକ ଟଙ୍କା କ୍ଷତିଗ୍ରସ୍ତ ହେବା। ସେଥିଲାଗି ଆମେ ଆଲୋଚନା କରବା ଲାଗି ଆସିଥିଲୁ କଲେକ୍ଟରଙ୍କୁ, କିନ୍ତୁ କଲେକ୍ଟର ଗୋଟେ ଜରୁରୀ ମିଟିଂରେ ଅଛନ୍ ବୋଲିକି ଆମେ ଶୁଣିଲୁ, ତାଙ୍କର କୌଣସି ଅଧିକାରୀ ବି ନାଇଁନ। ସେଥିଲାଗି ଆମେ ଆଜି ଧାରଣାରେ ବସିଛୁ। ଆଉ ବରଗଡ଼ ଜିଲ୍ଲାର ସବୁ ମଣ୍ଡିରେ ଯେନ୍ ଚାଷୀ 2 କେଜି 3 କେଜି କଟନୀ ଚଟନି ସହୁଛେ ତାର ଧାନଟା ଉଠୁଛେ କିମ୍ବା ତାର କାଗଜପତ୍ର ପ୍ରୋସେସିଂ ହଉଛେ, କିମ୍ବା ଯେନ୍ ମାର୍କେଟରେ ମାନେ ଧାନ ଚାଷୀ ପ୍ରପର ପକଉଛେ ପ୍ରାକ୍ଟିକାଲି ଫିଜିକାଲି, ତାମାନେ ସେନୁ ମାର୍କେଟରେ ଧାନ ନାଇଁ ଉଠବାର୍। ଅତାବିରା ମାର୍କେଟରେ ଅବ ତକ୍ 45,000 ପ୍ୟାକେଟ୍ ଧାନ ପଡ଼ିଛେ। ଅତାବିରା ମାର୍କେଟରେ ଯେନ୍ ଚାଷୀମାନେ ଆମେ କଟନୀ ଚଟନି ନାଇଁ ସହୁ, ମାନେ ୱାନ୍ ଧାନ ଦେମୁ କିନ୍ତୁ ଠନ୍ ଠନ୍ ପଇସା ନେମୁ, ଠନ୍ ଠନ୍ ଧାନ ଦେମୁ ଯେତେବେଲେ ଅଡ଼ି ବସିଛନ୍, ସେନ୍କେ କେନ୍ସି ମାର୍କେଟକେ ଅତାବିରା ମାର୍କେଟକେ ଗୁଟେ ବି ମାନେ ମିଲ୍ ମାଲିକ ନାଇଁ ଯିବା ଧାନ ଘିନି, କିମ୍ବା CSO ଏବଂ ବରଗଡ଼ ଜିଲ୍ଲାର ପ୍ରଶାସନ ଜନପ୍ରତିନିଧି ସବୁ ନିରବାନ। ତେଣୁକରି ଆମେ ଆଜି କହିବାର୍ ଲାଗି ଚାହୁଁଛୁ ଯେ ଜବ ତକ୍ ଅତାବିରା ମାର୍କେଟର ଧାନ ନାଇଁ ଉଠବା ଆମେ ଧାରଣାରେ କଲେକ୍ଟର ବି ବସିଛୁ। ମାର୍କେଟରେ ଧାନ ଉଠବା ତ ଆମେ ଉଠମୁ, ନାଇଁ ତ ଅହରାତ୍ର ଦିବା ମାନେ ରାତି ଦିନ ଆମେ ଇନୁ ଧାରଣା ଦେମୁ ଜବ ତକ୍ ଧାନ ନାଇଁ ଉଠବା। ଏଇଟା ଆମେ ତାମାନେ ଆଜି ଘୋଷଣା କରୁଛୁ।
ମୋଟାମୋଟି କହିବାକେ ଗଲେ ଦଲାଲ ରାଜ।
ଦଲାଲ ରାଜ ଚାଲିଛେ ବରଗଡ଼ ଜିଲ୍ଲାରେ। ଗୋଟେ ମାର୍କେଟ ଦେଖୁନ୍ ଯେ ସବୁ ମାର୍କେଟରେ ଦଲାଲ ରାଜ ଚାଲିଛେ, ବେପାରୀମାନଙ୍କର ରାଜ ଚାଲିଛେ ଏବଂ ମିଲ୍ର ଦୟାରେ ଚାଲିଛେ ବରଗଡ଼ ଜିଲ୍ଲା ପ୍ରଶାସନ। ଆମେ ଗଲା ସରକାର ବି କହିଥିଲୁ ଯେ ମିଲ୍ର ଦୟାରେ ଚାଲିଛେ ଜିଲ୍ଲା ପ୍ରଶାସନ ଏବଂ ସରକାର, କିନ୍ତୁ ଇ ସରକାର ଯେତେବେଳେ ଆସିଲା ଆମେ ଆଶା କରୁଥିଲୁ ଯେ କମ୍ ସେ କମ୍ ମିଲ୍ର ଦୟାରେ ନି ଚଲେ, କିନ୍ତୁ ଆଜି ବି ମିଲର୍ସର ଦୟାରେ ଚାଲିଛେ ବରଗଡ଼ ଜିଲ୍ଲାର ମାର୍କେଟ ଗୁଡ଼ାକ ଏବଂ ଚାଷୀମାନଙ୍କର 2 କେଜି 3 କେଜି ଗୋଟେ ଗୋଟେ କୁଇଣ୍ଟାଲରେ କଟନୀ ଚଟନି ଚାଲିଛେ। ଯେନ୍ ଚାଷୀ ପ୍ରତିବାଦ କରୁଛେ ତାର ଧାନ ଉଠବାର ତାର ଉଦାହରଣ ହେଉଛି ଅତାବିରା ମାର୍କେଟ।
ବରଗଡ଼ରେ ଯେହେତୁ ଓଡ଼ିଶା ସରକାର ତାଙ୍କୁ ଦେଉଛି ପଇସା ମିଲ୍ ବାଲାକୁ ନିଜେ କେନ୍ତା ସେମାନେ କରୁଛନ୍ ମନ କାମ ସେମାନେ।
ଆରେ ଓଡ଼ିଶା ସରକାର ଏବଂ ଭାରତ ସରକାର ପଇସା ପ୍ୟାକ୍ସ ଆପଣ ଖାଉଥିବେ ମାନେ ମଣ୍ଡି ପରିଚାଳକ ଧାନ ଘିନିବା କଥା, ମିଲର୍ସ କେନୁ ଆସୁଛେ? କିନ୍ତୁ ମିଲର୍ସ ନେ ହେଲେ ମଣ୍ଡି ବନ୍ଦ ହେଉଛେ, ମଣ୍ଡି ନାଇଁ ଚଲବାର୍। ଆମେ କହିବାର୍ ଲାଗି ଚାହୁଁଛୁ ଯେ ବରଗଡ଼ ଜିଲ୍ଲାର ପ୍ରଶାସନ ଏବଂ ଯେନ୍ ଜନପ୍ରତିନିଧି ଅଛନ୍, ମିଲର୍ସର କବ୍ଜାରୁ ମଣ୍ଡିକେ ମୁକ୍ତ କର, ଚାଷୀମାନେ ବଞ୍ଚିବେ। ତୁରନ୍ତ ଧାନ ଉଠୁ, ମାନେ ଯେନ୍ ଚାଷୀ ପ୍ରାକ୍ଟିକାଲି ଧାନ ପକେଇଛେ ମାର୍କେଟ ମାନକେ ସେ ଧାନ ମାନେ ଆଜି ସନ୍ଧ୍ୟା ସୁଦ୍ଧା ଉଠୁନା ତ ଆମେ ଧାରଣାରେ ବସମୁ। ଏଇଟା ଆମର ତାମାନେ ଘୋଷଣା କରୁଛୁ ଆଜି ଆମେ।
ଅଭିଯୋଗ ନେଇକି ଆସିଛନ୍ତି।
ନା, ସେ ଚାଷୀମାନେ ହତାଶ ହେଇ ବସିନାହାନ୍ତି। ତାଙ୍କର କହିବାର କଥା ଯେ ଏକ୍ଜାକ୍ଟଲି ସେମାନେ କହିପାରୁନାହାନ୍ତି, ଯେ ଜେନେରାଲ ୱେରେ କହୁଛନ୍ତି ଯେ ଆମର ଲିଫ୍ଟିଂଟା ଅତ୍ୟଧିକ ପୁରା କରାଯାଉ, ଯାହାଦ୍ୱାରା କି ଆମର ଅତାବିରା ପ୍ୟାକ୍ସରେ ପୁରା ଜିନିଷ ଖାଲି ହେଇଯିବ। ସେଥିପାଇଁ ଆମର ଯେଉଁ ସାଧନ ହିସାବରେ, ଯେଉଁ ଡେଲି ହିସାବରେ ଯେତିକି ଉଠିବା କଥା ଉଠାଯାଉଛି ଏବଂ ବର୍ଷା ଯୋଗୁଁ ମଧ୍ୟ ଆମେ ଟିକେ ଏକ୍ସଟ୍ରା କେୟାର ନେଇକରି କିଛି ଦିନ ମଧ୍ୟ ତାଙ୍କର ଉଠେଇଦେବୁ, ଯାହାଦ୍ୱାରା କି ସିରିଏଲି ତାଙ୍କର ମେଣ୍ଟେନ୍ ହେବ। କ'ଣ କୌଣସି ସମୟରେ କ'ଣ ହୁଏ ନା, ଜଣେ ସିରିଏଲି ଗୋଟେ ଲୋକ ନଥିଲେ ସେକେଣ୍ଡ ସିରିଏଲକୁ ଦିଆଯାଏ, ତାକୁ ସେମାନେ ଖୋଜନ୍ତି, ଡାକନ୍ତି, ଯଦି ନ ଆସିପାରିଲା କିଛି ଅସୁବିଧା ଥିଲା, ସେ ଲୋକ ଗୁଡ଼ିକ ପଛକୁ ରହିଯାଆନ୍ତି କୌଣସି କାରଣ। ତାପରେ ଏ ତ 5-7 ଦିନର କଥା ହେଇଛି, ଏଇଟା ତ ଅତ୍ୟଧିକ ଜିନିଷ ହେଇନି। ସେଥିପାଇଁ ଆମେ ଆଜି ନିର୍ଦ୍ଦେଶ ଦେଇଛୁ ତାଙ୍କ ଯେଉଁମାନେ RMCର ଚାର୍ଜରେ ଅଛନ୍ତି ଯେ ଯାହା ଅଛି ପୁରୁଣା ସିରିଏଲରେ ଯାହା ଅଛି ତାଙ୍କୁ ଫୋନ୍ କରିକି ଡାକିକିରି ତାଙ୍କ ଷ୍ଟକ୍ ଉଠାଇ ଦିଅନ୍ତୁ।
ସେମାନେ କିନ୍ତୁ ସାର୍, ସେମାନେ ଗୋଟେ ବଡ଼ ଅଭିଯୋଗ ଦେଇଛନ୍ତି ଯେ ଯେଉଁମାନେ
ଆଚ୍ଛା, ଜିଲ୍ଲା
କଟନୀ ଛଟନୀ ନହେଲେ ଧାନ ଉଠୁନି ବୋଲି କହୁଛନ୍ତି।
କଟନୀ ଛଟନୀ ପାଇଁ ନହେଲେ ଧାନ ଉଠେଇବନି ବୋଲି ମିଲମାନେ।
ଆଜ୍ଞା ଦେଖନ୍ତୁ, ଧାନ ସେଠୁ ଉଠାଣ ଚାଲିଛି ଏବଂ ହେଉଛି ମଧ୍ୟ। ଏ ଯେଉଁ କଟନୀ ଛଟନୀ କଥା ହେଉଛି, ଯେଉଁମାନଙ୍କର ହୁଏତ କଟନୀ ଛଟନୀ ପାଇଁ ଏ ଯେଉଁମାନଙ୍କର FAQ ଧାନରେ କିଛି ଷ୍ଟାଣ୍ଡାର୍ଡ଼ର ଅସୁବିଧା ଥିବ, ସେମାନେ ଯଦି FAQ analysis କରିବା ପାଇଁ ସୁଯୋଗ ଦେବେ, ସେଠି ବହୁତ ଇକ୍ୱିପଡ୍ ଅଛି, AI grain analyst ଅଛନ୍ତି, ତା ମଧ୍ୟମରେ ଆସନ୍ତୁ। ସେଠି ମଣ୍ଡି ନୋଡ଼ାଲ ଅଫିସର ଅଛନ୍ତି, ସେଠି ବି ତହସିଲଦାର ଅଛନ୍ତି, ତାଙ୍କ ପାଖରେ ସେମାନେ ତାଙ୍କର ଦେଇପାରିବେ କମ୍ପ୍ଲେନ୍ ଯଦି କିଛି ଆବଶ୍ୟକତା ଅଛି। ଏଇଟା personal to person to person ଧାନ ଭ୍ୟାରି କରେ, ଏଇଟା ଗୋଟେ ଜେନେରାଲାଇଜ୍ ୱେରେ କିଛି ମତାମତ ଦେବାଟା ଠିକ୍ ହେବନି। ହଁ, ଆମର 9 ଲାକ୍ସ ଧାନ ଆରାଉଣ୍ଡ ପ୍ରକ୍ୟୁର ହେଇଗଲାଣି, ଆଉ ପ୍ରାୟ 180 ମଣ୍ଡି ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆଉ ଏଇ ୱିକ୍ ଭିତରେ ଆମେ ଭାବୁଛୁ ସବୁ ମଣ୍ଡି 189 ମଣ୍ଡି ମଧ୍ୟ ହେଇଯିବ ଅପରେସନାଲ୍।
ସାର୍, କେତେ ସାର୍ ଧାନ ମଣ୍ଡି ସାର୍ ଧାନ ସବୁ ଉଠିଥିବ ସାର୍?
ହଁ, 9 ଲାକ୍ସ ଧାନ କହିଲି ବା, 9।
ଉଠିଛି। ଆଉ କେତେ ସାର୍, କେତେ ଧାନ ପଡ଼ିଛି ମଣ୍ଡିରେ?
ମଣ୍ଡିରେ ଧାନ ଯେଉଁ ପଡ଼ିଛି ସବୁବେଳେ ଆରାଇଭାଲ୍ ରହୁଛି। ଆମେ ପ୍ରାୟ ମଣ୍ଡିରେ ବର୍ତ୍ତମାନ 50,000 ଆରାଉଣ୍ଡ ଡିଫରେନ୍ସ ରହୁଛି ଲିଫ୍ଟିଂ ଆଉ ଏଇ ଭିତରେ।
ଆଉ ଆମେ ଭାବୁଛୁ ଫ୍ଲୋ ଯଦି ଟିକେ କମିଯିବ ବର୍ଷା ଯୋଗୁଁ, ତେବେ ସେଇଟା ମଧ୍ୟ ସବୁ ଉଠିଯିବ।
ହଁ ଆଜ୍ଞା, ପରିଚୟ ଦେବେ, ଆଜି କାଇଁ ଆସିଥିଲେ କହିବେ?
ମୋ ନାଁ ହର ବଣିଆ, ଜୟ କିସାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ଗଲା 14 ତାରିଖରୁ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହେଲାନ। କିନ୍ତୁ ଦୁଃଖର ବିଷୟ, ବରଗଡ଼ ଜିଲ୍ଲାର ଯେନ୍ଟା ଧାନର ପ୍ରାଣକେନ୍ଦ୍ର ଅତାବିରା, ଅତାବିରା ମାର୍କେଟ ୟାର୍ଡ଼ରେ ଏବେ ତକ୍ ପହେଲା ପର୍ଯ୍ୟାୟରେ ପ୍ରାୟ 43,500 କୁଇଣ୍ଟାଲ ଧାନ ଟ୍ୟାଗ୍ ଆସିଛେ ଘିନବାର୍ ଲାଗି। କିନ୍ତୁ 10 ଦିନ ବିତିଗଲାନ ଆଉ ସେ ଜାଗାରେ ପ୍ରାୟ 40,000 ପ୍ୟାକେଟ୍ ଧାନ ଚାଷୀମାନେ ପକାଇ ସାରିଲେନ, କିନ୍ତୁ ଗୋଟେ ବସ୍ତା ବି ମାର୍କେଟରୁ ନାଇଁ ଉଠବାର୍ ତେଲ। ସେଇ ଜାଗାରେ ପ୍ରାୟ 13,000 କୁଇଣ୍ଟାଲ ବାହାରେ ବାହାରେ ଉଠିଛି। ଆଉ ଯେନ୍ ଚାଷୀ ଭାଇମାନେ ସେନ ଧାନ ପକେଇଛନ୍, ସେମାନେ କହୁଛନ୍ ଯେ ଯେନ୍ମାନେ ମାର୍କେଟକେ ଧାନ ଆନବେ, କାଗଜପତ୍ର ଚାଷ ବନ୍ଦ କର। ଚାଷୀ କେନ୍ତା ଠିକ୍ ହିସାବରେ ଧାନ ବିକି ପାରବା, ମାର୍କେଟକେ ଧାନ ଆନିକିରି ବିକବାର୍ ଲାଗି ଯେଉଁମାନେ ଚେଷ୍ଟା କରୁଛନ୍, କିନ୍ତୁ ଅତାବିରା ମାର୍କେଟ ୟାର୍ଡ଼ରେ ଏବେ ତକ୍ ମିଲ୍ର ଗାଡ଼ି ଆସିକିରି ଗୁଟେ ବସ୍ତା ବି ଧାନ ନାଇଁ ଘିନବାର୍ ତେଲ। ଆଉ ଏଇ ପ୍ରକ୍ରିୟାରେ ଆମର ବରଗଡ଼ ଜିଲ୍ଲାର ସବୁ ଜନପ୍ରତିନିଧି, ଜିଲ୍ଲା ପ୍ରଶାସନ ପୁରା ନୀରବ। କୌଣସି ପ୍ରକାର ଚାପ, କୌଣସି ପ୍ରକାର ନିୟନ୍ତ୍ରଣ ମିଲ୍ବାଲାମାନଙ୍କର ପ୍ରତି ନାଇଁନ। ମିଲ୍ବାଲାମାନଙ୍କର ଦାଦାଗିରି ଚାଲିଛେ। ଯଦି ସେ ମାର୍କେଟରେ ଆଜି 2 କେଜି 3 କେଜି ପ୍ୟାକେଟକ କାଟବେ ଆଉ କାଗଜ ଚାଷ କରବେ, ସେଇ ମାର୍କେଟରେ ପ୍ରତିଦିନ ହଜାର ହଜାର କୁଇଣ୍ଟାଲ କାଗଜ ଚାଷରେ ଧାନ ବିକ୍ରି ହେବା। ଯେହେତୁ ଚାଷୀ ଭାଇମାନେ କାଗଜପତ୍ରରେ ଧାନ ବିକ୍ରି ନାଇଁ କରିଦେଉ ବୋଲୁଛନ୍, ଫିଜିକାଲି ବସ୍ତା ମିଲ୍ ବାଲା ଆସିକରି ସେ ଜାଗାରେ ବସ୍ତା ଭରିକରି ଲୋଡ଼ କରିକିରି ଉଠ ବୋଲୁଛନ୍, ସେ ଜାଗାରେ ଧାନ ନାଇଁ ଉଠବାର୍। ଇ ପ୍ରକାର ବରଗଡ଼ ଜିଲ୍ଲାରେ ଅତି କମ୍ ମାର୍କେଟ ୟାର୍ଡ଼ରେ ଯେନ୍ ଜାଗାରେ ସ୍ଲିପ୍ କଟା ନାଇଁ ହେବାର୍, ସେ ଜାଗାରେ ଧାନ ନାଇଁ ଉଠବାର୍। ଆଉ ଯେନ୍ ଜାଗାରେ ଆପଣମାନେ ଦେଖିଯାଉନ୍, ଅନେକ ମାର୍କେଟ ୟାର୍ଡ଼ ଅଛି ଯେନ୍ ଜାଗାରେ ଧାନ କିଣା ବିକା କେବଳ କାଗଜପତ୍ରରେ ଚାଲିଛେ, ସେଇ ଜାଗାରେ ବାରମ୍ବାର ଟ୍ୟାଗ୍ ଆସୁଛି। କିନ୍ତୁ ଅତାବିରାରେ ଯେନ୍ ପହଲା ଟ୍ୟାଗ୍ ହେଇଥିଲା, ସେଇ ଟ୍ୟାଗ୍ଟା ରହିଯାଇଛି। 43,500 କୁଇଣ୍ଟାଲ ଏବେ ତକ୍ ନାଇଁ ଉଠବାର୍ ତେଲ। ଆମେ ଆଜି ଦୁଃଖର ସହିତ ଅତାବିରା ମାର୍କେଟ ୟାର୍ଡ଼ର ଚାଷୀ ଭାଇମାନେ କଲେକ୍ଟରଙ୍କୁ ଏଇ ବିଷୟରେ ଭେଟବା ଲାଗି ଆସିଥିଲୁ, କିନ୍ତୁ କଲେକ୍ଟର କାଣା ଗୋଟେ ତାଙ୍କର ଜରୁରୀ ମିଟିଂ ଅଛି, ସେଥିଲାଗି ଆମେ କଲେକ୍ଟର ଅଫିସ ସାମ୍ନାରେ ଆମେ ଧାରଣାରେ ବସିଛୁ। ଆମେ ଯେତିକି ଦିନ ଯାକ, ଯେତିକି ବେଲ ଯାକ ବରଗଡ଼ କଲେକ୍ଟର ଅତାବିରା ମାର୍କେଟ ୟାର୍ଡ଼ରେ ଧାନ ଉଠବାର ପ୍ରକ୍ରିୟା ଆରମ୍ଭ ନାଇଁ କରିବେ, ଆମେ ଏଇ ଜାଗାରେ ବସିଥିମୁ। ତାପରେ ମିଟିଂ କରୁଥନ୍ ଏଇ ଜାଗାରେ, ଆମକୁ ସନ୍ଧ୍ୟାରେ ରାତିରେ ବସବାର୍କେ ପଡ଼ିଲେ ବି ଆମେ ବସିଥିମୁ।
ବର୍ଷା ଆସିବାର ସିଚୁଏସନ୍ ଦିଶୁଛି ବର୍ଷା।
ଦେଖୁନ୍ ଆଜ୍ଞା, ଯେନ୍ ପ୍ରକାର ବର୍ଷା ପାଗ ଏବେ ବାଦଲିଆ ପାଗ କରିଛେ, ଚାଷୀମାନଙ୍କର ଧାନ ଅଧା କ୍ଷେତେ ଅଛେ। ଯେନ୍ ଚାଷୀ ଭାଇମାନଙ୍କର ଟୋକନ ଆସିଛେ, ସେ ଟୋକନ ଚାଷୀମାନେ 40,000 ପ୍ୟାକେଟ୍ ଧାନ ସେନ ପକାଇ ସାରିଲେନ। କ୍ଷେତେ କିଛି ଲୋକଙ୍କର ଧାନ ଅଛି, ଯଦି ବିକ୍ରି ହେତା ଅନ୍ୟ ଚାଷୀମାନେ ଆନିକରି ସେନ ପକାବାର ସୁଯୋଗ ପାଇତେ। ଇ ପ୍ରକାର ଗୋଟେ ଚାଷୀ ଯେନ୍ ଗୋଟେ ଡରରେ ଅଛେ, କାଳବୈଶାଖୀର ପ୍ରଭାବ, କାଳବୈଶାଖୀର ଯେନ୍ ପ୍ରକାର ତାଣ୍ଡବ ଲୀଳା ଗଲା ଦିନ ମାନକେ ଆମେ ଦେଖିଛୁଁ, ଏହା ଯଦି ବର୍ଷା ହେଇଗଲା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଦାୟୀ ହେବେ। କାରଣ ସେମାନେ ହିଁ ଧାନ ନାଇଁ ଉଠାବାର୍, ତାଙ୍କର ଲାଗି ହିଁ ଧାନ ନାଇଁ ଉଠବାର୍। ଧାନ ଯଦି ଉଠତା, ଚାଷୀମାନଙ୍କର କ୍ଷେତେ ଧାନ ନାଇଁ ପଡ଼ତା, ଆସିକରି ମାର୍କେଟରେ ଆମେ ଧାନ ପକାତୁ।